ପ୍ରେଜେଣ୍ଟସ୍ ଆଜିର ଖବର।
ଉଭୟ ଲୋକସଭା ବିଧାନସଭାରେ 3/4ରୁ ଅଧିକ ଆସନରେ ଜିତିବ ବିଜେଡି। ସାଂସଦ ସୁଜିତ କୁମାରଙ୍କ ଦୃଢ଼ୋକ୍ତି। ଟାର୍ଗେଟରେ 18 ଲୋକସଭା ଆସନ। ବିଭିନ୍ନ ସ୍ଥାନରେ ମଇଦାନରେ ବିଜେଡି ପ୍ରାର୍ଥୀ ରୋଡ୍ ଶୋ, ସଭାରେ ମାଗୁଛନ୍ତି ଭୋଟ। ଜମି ଆସିଲାଣି ହାଇ ଭୋଲ୍ଟେଜ୍ ପ୍ରଚାର। କଳାହାଣ୍ଡିରେ କଂଗ୍ରେସ ସାଂସଦ ପ୍ରାର୍ଥୀ ଓ ନର୍ଲା ବିଧାୟକ ପ୍ରାର୍ଥୀ ଭକ୍ତ ଦାସଙ୍କ କ୍ୟାମ୍ପେନ୍। ବଦ୍ରିଙ୍କ ଗାଁ ଗଡ଼ବାନ୍ଧଗୋଡ଼ାରେ ନିରଞ୍ଜନ ପଟ୍ଟନାୟକ। ସୁନ୍ଦରଗଡ଼ରେ ଜୁଏଲଙ୍କ ପ୍ରଚାର। ନୂଆପଡ଼ାରେ ପୁଅ ଅଭିନନ୍ଦନଙ୍କ ପାଇଁ ଭୋଟ ମାଗିଲେ ବାପା ବସନ୍ତ ପଣ୍ଡା। ସାରା ରାଜ୍ୟର ଚର୍ଚ୍ଚାରେ ଭୁବନେଶ୍ୱର ଲୋକସଭା ଆସନ। ଉଭୟ ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ସୁର ଫ୍ୟାକ୍ଟର ହେବ କି ଗେମ୍ ଚେଞ୍ଜର? 2019 ଭୁବନେଶ୍ୱର ଲୋକସଭା ଆସନ ଫଳାଫଳରେ ସୁର ରାଉତରାୟଙ୍କ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ରାଉରକେଲା ଦେଖିବ କି ହାଇ ଭୋଲ୍ଟେଜ ଲଢ଼େଇ? ପୁଣି ହେବ କି ଶାରଦା ବନାମ ଦିଲ୍ଲୀପ ରାୟ ଫାଇଟ୍? ଜୁଏଲ ଓରାମଙ୍କ ମନ୍ତବ୍ୟ ପରେ ଦିଲ୍ଲୀପ ଲଢ଼ିବା ନେଇ ବଢ଼ିଲା ଚର୍ଚ୍ଚା। ରାଉରକେଲା ଆସନ ପାଇଁ ଏଯାଏ ପ୍ରାର୍ଥୀ ଘୋଷଣା କରିନି ବିଜେପି। ସୋସିଆଲ ମିଡିଆ ଏକ୍ସରେ 1 ନମ୍ବରରେ ଟ୍ରେଣ୍ଡ କଲା ବିଲ୍ ଗେଟ୍ସ ପ୍ରେଜେସ୍ ଓଡ଼ିଶା। ରାଜ୍ୟ ସରକାରଙ୍କ କୃଷକଙ୍କୁ ସହାୟତା, ଜାଗା ମିଶନ, ମିଶନ ଶକ୍ତିକୁ ଭୂୟସୀ ପ୍ରଶଂସା କରିଛନ୍ତି ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା। ଫେବୃଆରୀରେ ଓଡ଼ିଶା ଗସ୍ତରେ ଆସି ବୁଲିଥିଲେ କୃଷି ଭବନ, ବସ୍ତି ଓ ମିଶନ ଶକ୍ତି କାଫେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିଥିଲେ ଆଲୋଚନା। ଏଥର ଦେଶରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ର ପୂର୍ବାନୁମାନ। ଲା ନିନା ଯୋଗୁଁ ଅଧିକ ସକ୍ରିୟ ରହିବ ମୌସୁମୀ। ଏପଟେ 13 ତାରିଖ ପରଠୁ ରାଜ୍ୟରେ ପୁଣି ତାତି ବଢ଼ିବା ସମ୍ଭାବନା। ପାରଦ 40 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ। ଏବଂ ରାଜଧାନୀରେ ପୁଣି ମାତିଲେ ନିକର ଗ୍ୟାଙ୍ଗ। ଭୁବନେଶ୍ୱର ହଂସପାଳ ସ୍ଥିତ ମେଟ୍ରୋ ସାଟେଲାଇଟ୍ ସିଟିରୁ ସିରିଜ ଲୁଟ୍। ଲକର ଭାଙ୍ଗି ଟଙ୍କା ଓ ସୁନା ଅଳଙ୍କାର ଚୋରି। ସିସିଟିଭି କ୍ୟାମେରାରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ କାରନାମା କଏଦ। କମିଶନରେଟ୍ ପୋଲିସର ତନାଘନା ତଦନ୍ତ।